ଆୟକର_ବିଭାଗର_୧୬୬ତମ_ପ୍ରତିଷ୍ଠା_ଦିବସ ପାଳିତ। ରାଜଧାନୀ ଭୁବନେଶ୍ଵରର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଥିବା ଏହି ଭବ୍ୟ ଉତ୍ସବରେ ବିଭିନ୍ନ ସଚେତନତାମୂଳକ ଓ ଜନସେବାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ରାଜ୍ୟ ଆୟକର ବିଭାଗ ସହ ଜଡ଼ିତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଏହି ପ୍ରତିଷ୍ଠା ଦିବସ ସମାରୋହରେ ନିଜକୁ ସାମିଲ କରିଥିଲେ। ଏହି ଅବସରରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟିଙ୍କ ନିର୍ଦ୍ଦେଶ କ୍ରମେ କରଦାତାଙ୍କ ମଧ୍ୟରେ ସଚେତନତା ସୃଷ୍ଟି, ସ୍ୱଚ୍ଛ କର ବ୍ୟବସ୍ଥା, ଉନ୍ନତ ସେବା ପ୍ରଦାନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ପ୍ରତିଷ୍ଠା ଦିବସ ପରିପ୍ରେକ୍ଷୀରେ ଆୟକର ବିଭାଗ ପକ୍ଷରୁ ରକ୍ତଦାନ ଶିବିର, ବୃକ୍ଷରୋପଣ, ସ୍ୱଚ୍ଛତା କାର୍ଯ୍ୟକ୍ରମ, କରଦାତା ସଚେତନତା ଅଭିଯାନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହାସହ ଜନସାଧାରଣଙ୍କ ମଧ୍ୟରେ କର ପ୍ରଦାନର ଗୁରୁତ୍ୱ ସମ୍ପର୍କରେ ସଚେତନତା ବୃଦ୍ଧି ପାଇଁ ବିଶେଷ ପ୍ରୟାସ କରାଯାଉଥିବା ବେଳେ ଆୟକର ପ୍ରିମିୟର ଲିଗ୍, ମାରାଥନ ଏବଂ ଟ୍ୟାକ୍ସାଥନ ପରି କାର୍ଯ୍ୟକ୍ରମ ବି ଆୟୋଜନ କରାଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆୟକର ବିଭାଗ କରଦାତାଙ୍କୁ ଅଧିକ ସ୍ୱଚ୍ଛ, ସରଳ ଏବଂ ଡିଜିଟାଲ ସେବା ଯୋଗାଇବା ପାଇଁ ପ୍ରତିବଦ୍ଧ ବୋଲି କହିଛନ୍ତି ରାଜ୍ୟ ଆୟକର ବିଭାଗର Principal Chief Commissioner Doctor D Sudhakar Rao।
ଉଦ୍ଦେଶ୍ୟ ଥିଲା କି ଇନକମ୍ ଟ୍ୟାକ୍ସର କଣ୍ଟ୍ରିବ୍ୟୁସନ୍ ଆମ ନ୍ୟାସନାଲ୍ ପଲିସି ଆଉ ଡେଭଲପମେଣ୍ଟରେ କ'ଣ ଅଛି, ତାକୁ ରିଡେଡିକେଟ୍ କରିବାକୁ ହେବ। ପ୍ରତିବର୍ଷ ଆମେ ଏଇଟା କରୁ 24th of July। ସେଟା କଲେ ଆମ ଟ୍ୟାକ୍ସ ପେୟରଙ୍କୁ କେମିତି ଭଲ ସୁବିଧା ଦିଆଯିବ, ଆମ ଅଫିସରଙ୍କୁ କେମିତି ଭଲ ଭାବରେ ଟ୍ରେନିଂ ଦେଇକିନା ସେମାନେ ଭଲ କାମ କରିବେ। ତେଣୁ ଏଇ ଦିନଟା ଗୋଟାଏ କର୍ତ୍ତବ୍ୟକୁ ମନେ ପକାଇବା ପାଇଁ ଏଇଟା ଗୋଟେ କାର୍ଯ୍ୟକ୍ରମ ହୁଏ।
बहुत खुशी है। हमारा targets first quarter of the collections ज़्यादा आ गया कंपेयर टू लास्ट ईयर, इसलिए हमारा बहुत खुश है और very confident that we will be achieving the target fixed by the Central Board of Tax, Direct Taxes.